ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଙ୍କ ଶେଷକୃତ୍ୟ ସମ୍ପନ୍ନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାତୃବିୟୋଗ ମା ଲୋଭାବତୀ ପରିଡ଼ା 89 ବର୍ଷ ବୟସରେ ସ୍ୱର୍ଗବାସୀ ହୋଇଛନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତା ହୋଇ କଟକ ଅଶ୍ୱିନ ହସ୍ପିଟାଲରେ କିଛି ଦିନ ହେଲା ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁରେ ଶୋକାକୁଳ ପରିବେଶ ସହ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ନିଜ ଗାଁରେ ଲୋଭାବତୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶେଷକୃତ୍ୟ ଯାତ୍ରାରେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସଂସ୍କାର ସମୟରେ ପୁଅ, ଝିଅ, ଜ୍ୱାଇଁ, ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ବଡ଼ ପୁଅ ସନ୍ତୋଷ ପରିଡ଼ା ମୁଖାଗ୍ନି ଦେଇଥିଲେ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନିଆଳି ବିଧାୟକ ଛବି ମଲ୍ଲିକ, ପୂର୍ବତନ କାକଟପୁର ବିଧାୟକ ସୁର ସେଠୀ ପ୍ରମୁଖ ପ୍ରଭାତୀ ପରିଡ଼ାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ।
ଆମର ଉପମୁଖ୍ୟମନ୍ତ୍ରୀ ମାନନୀୟ ପ୍ରଭାତୀ ପରିଡ଼ାଙ୍କର ଜନ୍ମସ୍ଥାନ ହେଉଛି ନିଆଳି ବ୍ଲକର ନିଭରଣ ଗ୍ରାମରେ ଅଟେ। ଆଉ ଆଜି ଗୋଟେ ଶୋକାକୁଳ ପରିସ୍ଥିତି। ତାଙ୍କର ମାଆଙ୍କର ଦେହାନ୍ତ କାଲି ରାତି 1 ବେଳେ ହେଇଯାଇଛି। ତେଣୁ ବର୍ତ୍ତମାନ ଏ ଶୋକାକୁଳ ପରିସ୍ଥିତିରେ ଆମେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କ ମା ଜଣେ ସମାଜସେବୀ, ପର ଉପକାରୀ ଥିଲେ। ତେଣୁକରି ସମସ୍ତେ ଆଜି ଗାଁରେ ବି ସମସ୍ତେ ଆଜି ଶୋକାକୁଳ ପରିସ୍ଥିତି ଅଛନ୍ତି।
ନିଶ୍ଚୟ ଆଜି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କର ମାଆଙ୍କର ଦେହାନ୍ତ ହେଇଛି। ଦେହାନ୍ତ ଖବର ଶୁଣିଲା ପରେ ନିଶ୍ଚୟ ଆମେ ଦୁଃଖ ଅନୁଭବ କରୁଛୁ। ଆଉ ତାଙ୍କର ଘରେ ଆଜି ତାଙ୍କର ପରିବାରକୁ ସମବେଦନା ଜଣାଇବା ପାଇଁ ଆମେ ଆସିଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଶାନ୍ତିରେ ରହୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।